ଅନେକ ଯାତ୍ରୀ କୋଲକାତା ଯାଉଥିଲେ। ଅଧରାତିରେ ଘଟିଲା ଏଭଳି ଦୁର୍ଘଟଣା। ସମସ୍ତ ଯାତ୍ରୀ ଶୋଇପଡ଼ିଥିଲେ, କିନ୍ତୁ ହଠାତ୍ ଶୁଭିଥିଲା ଏକ ପ୍ରଚଣ୍ଡ ଶବ୍ଦ। ତାପରେ ଭୟଭୀତ ହୋଇଯାଇଥିଲେ ସମସ୍ତ ଯାତ୍ରୀମାନେ। ସେହି ଭୟଙ୍କର ଶବ୍ଦ ଯେ ସମସ୍ତଙ୍କ ଆଖିରୁ ନିଦ ହଜାଇ ଦେଇଥିଲା, ଆଉ ସମସ୍ତ ଯାତ୍ରୀ ଉଠି ପଡ଼ିଥିଲେ। ଆଉ ଆଖି ପିଛୁଳାକେ ଘଟିଗଲା ଏଭଳି ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା ଟ୍ରକ୍, ଯାହାଫଳରେ ଯାତ୍ରୀବାହୀ ବସ୍ ଡ୍ରାଇଭର ଭାରସାମ୍ୟ ହରାଇ ଏକ ଗଛରେ ପିଟି ହେବା ସହ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଆଉ ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା ମିଳିଛି। ଅଚାନକ ବସ୍ଟି ଓଲଟି ପଡ଼ିବାରୁ କିଛି କୁଆଡ଼ୁ ଜାଣିପାରିଲେନି ଯାତ୍ରୀମାନେ। ବସ୍ ଓଲଟି ପଡ଼ିବାରୁ ବସ୍ ଝରକା ପଟେ ଯାତ୍ରୀମାନେ କୌଶଳ କ୍ରମେ ବସ୍ରୁ ବାହାରି ପଡ଼ିଥିଲେ, କିନ୍ତୁ ସେଥିମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏଭଳି ସଡ଼କ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାଇପାସ୍ ନିକଟରେ।
ପ୍ରଧାନ ବସ୍ରେ ଆସୁଥିଲୁ, ଯାଉଥିଲୁ ଆମେ ଭୁବନେଶ୍ୱରରୁ କାଲକାଟା ଯାଉଥିଲୁ। ସେଠି ହଠାତ୍ ସାଉଣ୍ଡ ଗୋଟେ ହେଲା, ଯେମିତି ଆମେ ସାଉଣ୍ଡ କ'ଣ ହେଉଛି କହିକିରି ସାଙ୍ଗେ ସାଙ୍ଗେ ନିଦଟା ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ଦେଖିଲା ବେଳକୁ ବସ୍ ପୁରା ପାଲଟି ହେଇଗଲା ସାଙ୍ଗେ ସାଙ୍ଗେ। ସେଇଠି ପାଲଟି ହେଲା, ଗୋଟେ ଗଛରେ ପିଟିକି ପାଲଟିଗଲା। ପାଲଟି ହେଲା ପରେ ଆମକୁ କିଛି ଆଉ କୁଆଡ଼େ ଯିବୁ କ'ଣ କରିବୁ ବୋଲି ଜାଣିନୁ। ତାପରେ ଦେଖିଲୁ ଗୋଟେ ଗ୍ଲାସ୍ ଭାଙ୍ଗିଥିଲା, ସେପଟେ ବାହାରିଲୁ ଫାଷ୍ଟ। ବାହାରିକି ଆଉ ଯେଉଁ ଲୋକମାନେ ଥିଲେ ତାଙ୍କୁ ବି କାଢ଼ିଛୁ। କାଢ଼ିଲା ଫଳରେ ସମସ୍ତେ ସେଫ୍ ଅଛନ୍ତି, ମାନେ କାହାର କିଛି ବଡ଼ ଧରଣର କିଛି ହେଇନି। ହେଇଛି, ସମସ୍ତେ ଇଞ୍ଜର୍ଡ଼ ଅଛନ୍ତି, ବାକି ସମସ୍ତେ ଇଞ୍ଜର୍ଡ଼ ଅଛନ୍ତି ଆଉ ବାକି।
ସୂଚନା ଅନୁସାରେ ବସ୍ଟି ଭୁବନେଶ୍ୱରରୁ କୋଲକାତା ଯାଉଥିବା ବେଳେ ପଛପଟୁ ଟ୍ରକ୍ ତାକୁ ଧକ୍କା ଦେଇଥିଲା, ଆଉ ଯାହାଫଳରେ ବସ୍ଟି ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛରେ ପିଟି ହେବା ସହ ଓଲଟି ପଡ଼ିଥିଲା। ଆଉ ସେ ବସ୍ ଭିତରେ ଅନେକ ଯାତ୍ରୀ ଥିଲେ, ସେଥିମଧ୍ୟରୁ 8 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଯାତ୍ରୀବାହୀ ପ୍ରଧାନ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସାନ୍ତିଆ ବାଇପାସ୍ ନିକଟରେ ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍, ଆଉ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆଉ ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା ମିଳିଛି। ଗୁରୁତର ଆହତମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଯାତ୍ରୀବାହୀ ବସ୍ ମଧ୍ୟରେ ଥିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ 8 ଜଣ ଗୁରୁତର ହୋଇଛନ୍ତି, ଆଉ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।